ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ସମୁଦ୍ର ଭିତରକୁ ପ୍ରବେଶ ପାଇଁ ବାରଣ କଲା ବନ ବିଭାଗ। ରାମଚଣ୍ଡୀ ଚନ୍ଦ୍ରଭାଗା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସମୁଦ୍ର କୂଳରେ ବନ ବିଭାଗ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ସମୁଦ୍ରରେ କୁମ୍ଭୀର ବୁଲିବା ଯୋଗୁଁ ଭୟଭୀତ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏଭଳି ପଦକ୍ଷେପ ଗ୍ରହଣ କରିଛି।
ଗତ କିଛି ଦିନ ଧରି ଚନ୍ଦ୍ରଭାଗା ସମୁଦ୍ରରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ଏଇ ଯେଉଁ କୁମ୍ଭୀର, ଗୋଟେ ଛୁଆ କୁମ୍ଭୀର ମଧ୍ୟ ଦୁଇଟି ଧରା ହେଇଥିଲା। ଆପଣ ସିଧାସଳଖ କହିବେ, ବନ ବିଭାଗ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳକୁ। ଆମ ସହିତ ରେଞ୍ଜର ଯିଏ ଅଛନ୍ତି, ସୁଦର୍ଶନ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆପଣ? ଏ ଯେଉଁ ଆସୁଛନ୍ତି ବର୍ତ୍ତମାନ ଜଗିଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି। ଛୁଆ କୁମ୍ଭୀର ଦୁଇଟି ଧରାଯାଇଥିଲା ଆଉ ମା କୁମ୍ଭୀରକୁ ମଧ୍ୟ ଲୋକେଟ୍ କରାଯାଇଛି, ବିଭିନ୍ନ ସ୍ଥାନରେ ବୁଲୁଛି ବୋଲି। ଆପଣ କ'ଣ କେତେ ସତର୍କତା ପର୍ଯ୍ୟଟକମାନଙ୍କ ପାଇଁ କରିଛନ୍ତି?
ନମସ୍କାର, ମୋ ନାଁ ହେଉଛି ସୁଦର୍ଶନ ଦେହୁରୀ, ବନାଞ୍ଚଳ କୋଣାର୍କ। ଦେଖନ୍ତୁ, ଗତ ବର୍ଷ ଦେଖିବା ଯେ ଆମେ ଡିସେମ୍ବର ମାସରେ ଗୋଟିଏ ଥଣ୍ଡିଆ କୁମ୍ଭୀର ଆମେ ଲୋକେଟ୍ କରିଥିଲୁ। ତାପରେ ବି ସେପ୍ଟେମ୍ବର ମାସରେ ଗୋଟେ ରେସ୍କ୍ୟୁ କରିଦେଲୁ ଛୋଟ କୁମ୍ଭୀରକୁ। ଆଉ ନଭେମ୍ବର 21 ତାରିଖରେ ଯଦି ଆମେ ଦେଖିବା, ଜାହାନିଆ ପାଖରେ, ଅସ୍ତରଙ୍ଗ ରେଞ୍ଜରେ ଜାହାନିଆ ପାଖରେ ଗୋଟିଏ ଭାଇରାଲ ଭିଡ଼ିଓରେ ଆସିଥିଲା ଗୋଟିଏ କୁମ୍ଭୀର। ସେଥିପାଇଁ ଆମେ ଲୋକମାନଙ୍କୁ ସତର୍କତା କରୁଛୁ, ଆୱାରନେସ୍ କରୁଛୁ। ଯେଉଁ ଟୁରିଜିମ୍ ପ୍ଲେସ୍ ମାନଙ୍କରେ ବି ଆମେ ଲୋକମାନଙ୍କୁ ବାରଣ କରୁଛୁ। ତା ସହିତ ଡିପାର୍ଟମେଣ୍ଟ ତରଫରୁ ଅସ୍ତରଙ୍ଗରେ ଆପଣ ଯଦି ଦେଖିବେ 4ଟି ୟୁନିଟ୍ ହେଇଛି। ତା ସହିତ କୋଣାର୍କରେ ବି ଆମେ 4ଟି ୟୁନିଟ୍ ହେଇଛି। ପ୍ରତି ୟୁନିଟ୍ରେ ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତତ୍ ସହିତ ସ୍କ୍ୱାଡ଼ ପିଲା 4ରୁ 5 ଜଣ ଅଛନ୍ତି। ଆମେ କରିବାର ଉଦ୍ଦେଶ୍ୟ ହେଲା, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଲୋକମାନଙ୍କୁ ଆୱାର କରିବା। ଯେହେତୁ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ କେମିତି କ୍ଷତିକାରକ ନ କରିବେ, ସେଥିପାଇଁ ଆମେ ଲୋକମାନଙ୍କର ମାଧ୍ୟମରେ, ଆପଣଙ୍କ ସହାୟତାରେ ଆମେ ଆୱାର କରୁଛୁ, ସମୁଦ୍ରକୁ ଗାଧୋଇବା ପାଇଁ ବାରଣ କରୁଛୁ।
ସାର୍, ଆଉ ଗୋଟେ କଥା କହିବା, ଏଇ ଯେଉଁ ଛୁଆ କୁମ୍ଭୀର ଧରା ହେଇଥିଲା, ଏଇ ଯେଉଁ ମା କୁମ୍ଭୀରଟା ଲୋକେଟ୍ କରାଯାଇଛି, ଏଇଟା କେତେ ଫୁଟ ଲମ୍ବର ହେବ ବୋଲି ଆପଣ ଦେଖୁଛନ୍ତି?
ଛୋଟ କୁମ୍ଭୀର ତ ପାଖାପାଖି 1.5 ଫୁଟର ସେଇଟା ହେଇଥିଲା। ବର୍ତ୍ତମାନ ଆମେ ଯେଉଁ ଭିଜୁଆଲରୁ ଆମେ ଦେଖୁଛୁ, ନଭେମ୍ବର 21 ତାରିଖରେ ଯେଉଁଠି ଆମେ ଯାହା ବି ଭିଜୁଆଲ ଆସୁଛି, ପାଖାପାଖି 7-8 ଫୁଟରୁ ସେଠି ଲମ୍ବ ବୋଲି ଅନୁମାନ କରୁଛୁ।
କେଉଁ ଜାଗାରେ ଆପଣ ଏଇଟା ଦେଖିଥିଲେ?
ସେଇଟା ହେଉଛି ଆମର ଜାହାନିଆ ସମୁଦ୍ର ଯେଉଁ ପାଖରେ ସେଇଟା ଦେଖିଥିଲୁ।
ଯାହା କହୁଥିଲେ, ସିଧାସଳଖ ଯଦି ଚିତ୍ର ଦେଖେଇବି, ବର୍ତ୍ତମାନ ପୁରା କଡ଼ା ପଇଁତରା ମାରୁଛନ୍ତି। 4ଟି ଟିମ୍ ଗଠନ ହେଇଛି। ଗୋଟେ ଟିମ୍ରେ 5 ଜଣ ଲେଖା ବନ କର୍ମଚାରୀମାନେ ଅଛନ୍ତି। ଆପଣ ଏଇ ଯେଉଁ ପର୍ଯ୍ୟଟନ ଋତୁ ସମୟରେ ଚନ୍ଦ୍ରଭାଗା ହେଉ, ରାମଚଣ୍ଡୀ ହେଉ, କେଳୁଳି ମୁହାଣ ହେଉ, ଅସ୍ତରଙ୍ଗ ହେଉ, ସବୁ ଜାଗାରେ ଭରପୁର ପର୍ଯ୍ୟଟକ ଥାଆନ୍ତି। ଆଉ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି, କେମିତି ସମୁଦ୍ର ଭିତରକୁ ନ ପଶିବା ପାଇଁ, ଗାଧୋଇବା ପାଇଁ ବାରଣ କରାଯାଉଛି। ଦିନ ତମାମ ବର୍ତ୍ତମାନ ଏଇ ବନ କର୍ମଚାରୀମାନେ ବର୍ତ୍ତମାନ ସବୁ ଜାଗାରେ ପଇଁତରା ମାରୁଛନ୍ତି। ଆଉ କୁମ୍ଭୀରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ବନ ଅଧିକାରୀ କୋଣାର୍କ କହୁଥିଲେ। କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।